ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଆତଙ୍କିତ ଇରାନକୁ ଛୁଟିବାରେ ଲାଗିଛି ସାହାଯ୍ୟ ଓ ସମର୍ଥନର ସୁଅ। କିନ୍ତୁ ଏଥିରେ ସର୍ବାଗ୍ରେ ଅଛନ୍ତି ଭାରତୀୟ। ଇରାନକୁ ଉଦାରତାର ସହିତ ସାହାଯ୍ୟ ଓ ସହଯୋଗ ପାଇଁ ଭାରତୀୟମାନେ ଆଗେଇ ଆସିଛନ୍ତି। ଅବଶ୍ୟ ଇରାନରେ ଥିବା ଭାରତୀୟ ସମ୍ପ୍ରଦାୟ ସେଠାରେ ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ଏବେ ଭାରତର ଲୋକମାନେ ମଧ୍ୟ ତେହେରାନକୁ ସାହାଯ୍ୟ ପଠାଉଛନ୍ତି। ଗୋଟିଏ ପଟେ ଇରାନରେ ଥିବା ଭାରତୀୟ ସମ୍ପ୍ରଦାୟ ଇରାନବାସୀଙ୍କୁ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ଏପଟେ ଭାରତର ବିଭିନ୍ନ ସ୍ଥାନରୁ ବହୁ ପରିମାଣର ସାହାଯ୍ୟ ସଂଗ୍ରହ କରାଯାଉଛି, ଯେଉଁଥିରେ ମାତ୍ରାଧିକ ଲୋକ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଥିବା ଦେଖାଯାଇଛି। ତେବେ ଭାରତୀୟମାନେ କେବଳ ନଗଦ ଟଙ୍କା ନୁହେଁ, ବରଂ ସୁନା ରୂପା ମଧ୍ୟ ଦାନ କରୁଛନ୍ତି। ଭାରତର ବିଭିନ୍ନ ସହରରେ ଲୋକମାନେ ଇରାନକୁ ସାହାଯ୍ୟ କରିବା ପାଇଁ ଏକ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ ଅଭିଯାନ ଭାରତର କାଶ୍ମୀରରେ ଚାଲିଛି, ଯେଉଁଠି ଇଦ୍ ପାଳନ ପରେ ସ୍ୱେଚ୍ଛାସେବୀମାନେ ସିଆ ବହୁଳ ଅଞ୍ଚଳରେ ଘର ଘର ବୁଲି ଦାନ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ଲୋକମାନେ କେବଳ ଟଙ୍କା ନୁହେଁ, ବରଂ ସୁନା ରୂପା ଅଳଙ୍କାର ଓ ପାରମ୍ପରିକ ବାସନକୁସନ ମଧ୍ୟ ଦାନ କରିବା ସମସ୍ତଙ୍କୁ ଚକିତ କରିଛି। ତେବେ ଏହିସବୁ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଲୋକେ ରୁଣ୍ଡ ହେଉଛନ୍ତି ଓ ଯିଏ ଯାହା ପାଇଲା ନିଜ ଶକ୍ତି ମୁତାବକ ସାହାଯ୍ୟ କରୁଥିବାର ଦେଖାଯାଉଛି। ଅନେକ ସ୍ଥାନରେ ଛୋଟ ଛୋଟ ପିଲାମାନେ ନିଜ ସଞ୍ଚିତ ଅର୍ଥକୁ ମଧ୍ୟ ଦାନ କରିଦେଉଛନ୍ତି। ସେହିପରି ମହିଳାମାନେ ଇରାନ ଉଦ୍ଦେଶ୍ୟରେ ନିଜର ସୁନା ରୂପା ଗହଣା ଇତ୍ୟାଦି ଦାନ କରୁଥିବାର ଦେଖାଯାଇଛି। ସେପଟେ ଭାରତରେ ଥିବା ଇରାନୀ ଦୂତାବାସର ଏକ୍ସ ହ୍ୟାଣ୍ଡେଲ ଏକ ଛୋଟ ଝିଅ ନିଜ ପିଗି ବ୍ୟାଙ୍କକୁ ଦାନ କରିବା ପାଇଁ ଆଣିବାର ଏକ ଭିଡିଓ ସେୟାର କରିଛି, ଯେଉଁଥିରେ କୁନି ଝିଅଟି ଅତି ଖୁସିରେ ନିଜର ସଞ୍ଚିତ ଅର୍ଥକୁ ଇରାନ ଉଦ୍ଦେଶ୍ୟରେ ଦାନ କରୁଥିବା ଦେଖିବାକୁ ମିଳିଛି। ସେହିପରି ଇରାନର ପ୍ରେସ୍ ଟିଭି ମଧ୍ୟ ଜଣେ କାଶ୍ମୀରୀ ମହିଳାଙ୍କ ଏକ ହୃଦୟସ୍ପର୍ଶୀ ଭିଡିଓ ସେୟାର କରିଛି। ଇରାନର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସମ୍ପୃକ୍ତ ମହିଳା ତାଙ୍କ ସ୍ୱର୍ଗତ ସ୍ୱାମୀଙ୍କ ମୂଲ୍ୟବାନ ସୁନା ମୂର୍ତ୍ତିକୁ ଦାନ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ତେବେ ଇରାନ ଭାରତୀୟମାନଙ୍କୁ ସେମାନଙ୍କର ଉଦାର ସମର୍ଥନ ପାଇଁ ପ୍ରଶଂସା ଓ ଧନ୍ୟବାଦ ଦେଇଛି। ଭାରତରେ ଥିବା ଇରାନୀ ଦୂତାବାସ ସୋସିଆଲ ମିଡିଆରେ ଫଟୋ ଓ ଭିଡିଓ ସେୟାର କରି ଭାରତୀୟଙ୍କ ଦାନକୁ ପ୍ରଶଂସା କରିଛି ଓ ଭାରତ ପ୍ରତି କୃତଜ୍ଞତା ପ୍ରକାଶ କରିଛି। ଦୂତାବାସ ଲେଖିଛି, ଆମେ କାଶ୍ମୀରର ଦୟାଳୁ ଲୋକମାନଙ୍କୁ ଆମର ହୃଦୟରୁ ଧନ୍ୟବାଦ ଜଣାଉଛୁ, ଯେଉଁମାନେ ନିଜର ଏକତା ଓ ସହଯୋଗ ମାଧ୍ୟମରେ ଇରାନବାସୀଙ୍କ ସହ ଛିଡ଼ା ହୋଇଛନ୍ତି। ଆମେ ଏହି ସାହାଯ୍ୟକୁ କେବେ ବି ଭୁଲିପାରିବୁ ନାହିଁ। ଧନ୍ୟବାଦ ଭାରତ। ତେବେ ଯୁଦ୍ଧର ଘନଘଟା ଭିତରେ ଇରାନରେ ପ୍ରଭାବିତ ଲୋକଙ୍କ ପାଇଁ ଭାରତୀୟଙ୍କ ହୃଦୟ ଖୋଲା ଦାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖୋଦ୍ ଇରାନର ଜନତା ମଧ୍ୟ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। Bureau report, OTV.